ନମସ୍କାର ଦର୍ଶକ ବନ୍ଧୁ, ଓଲ୍ଡ ଓଡ଼ିଆ ବିଶ୍ୱଜିତ 2.0କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସକାଳର ତିନୋଟି ମୁଖ୍ୟ ଅପଡେଟ୍ ସମ୍ପର୍କରେ। ତେବେ ଦର୍ଶକ ବନ୍ଧୁ, ଖବର ଗୁଡ଼ିକ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରୁଥିଲେ ଏହି ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଖବର ନମ୍ବର 1, ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବାକୁ ସେଣ୍ଟ୍ରାଲ ବୋର୍ଡରୁ ଆସିପାରେ ବଡ଼ ଘୋଷଣା। ନବମରୁ ଦଶମ ଯାଏଁ ସେମିଷ୍ଟାର ଏକ୍ଜାମ କରିବାକୁ ଚୂଡ଼ାନ୍ତ ପଲିସି। ବିଭିନ୍ନ ବର୍ଗରୁ ମତାମତ ଆସିବା ପରେ ଏମସିବିଆରଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ନମ୍ବର 2, ସୁଖୋଇରେ ଉଡ଼ିଲେ ସୁପ୍ରିମ କମାଣ୍ଡର। ଆସାମ ତେଜପୁର ଏୟାରପୋର୍ଟ ଷ୍ଟେସନରୁ ଫାଇଟର ଜେଟ୍ରେ ସୁଖୋଇରେ 30 ମିନିଟ୍ ଉଡ଼ାଣ ଭରିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପରୋକ୍ଷରେ ପଡ଼ୋଶୀ ଚୀନ ରାଷ୍ଟ୍ରକୁ ଦେଖାଇଲେ ଭାରତର ତାକତ। ଖବର ନମ୍ବର 3, ଆସନ୍ତା 3ରୁ 4 ଦିନ ପରେ ରାଜ୍ୟରେ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାତି। କିଛି ସ୍ଥାନରେ 40 ପାର କରିବ ପାରଦ। ତତଲା କଢ଼େଇରେ ସିଝିବ ରାଜ୍ୟର ଅଧିକାଂଶ ଅଞ୍ଚଳ। 11ରୁ କାଳବୈଶାଖୀ ପ୍ରଭାବ କମିବା ଥିବାରୁ ତାତି ବଢ଼ିବାକୁ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗର ଅଧିକାରୀ। ଧନ୍ୟବାଦ।